ଗରଦପୁର ବ୍ଲକ ପାଖଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ପ୍ରତିଭାର ଉନ୍ମେଷ ଏବଂ ବିକାଶ ସାଧନ ପାଇଁ ଓଷ୍ଟା ପକ୍ଷରୁ ବ୍ଲକସ୍ତର ଶିଶୁ ଉତ୍ସବ 2025 ଉଦ୍ଯାପିତ ହୋଇଯାଇଛି। ଆୟୋଜିତ ଉଦ୍ଘାଟନ ଉତ୍ସବରେ ଓଷ୍ଟାର ବ୍ଲକ ସଭାପତି ସୁଧାକର ପରିଡ଼ା ସଭାପତିତ୍ୱ କରିଥିବା ବେଳେ ବ୍ଲକ ଶିକ୍ଷାଧିକାରୀ ଅଜୟ କୁମାର ସେଠୀ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଓଷ୍ଟାର ପୂର୍ବତନ ଜିଲ୍ଲା ସମ୍ପାଦକ ତପନ କୁମାର ସିଂ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ସମ୍ପାଦକ ନିର୍ମଳ କୁମାର ନାୟକ, ବିଦ୍ୟାଳୟ ପ୍ରତିଷ୍ଠାତା ସମ୍ପାଦକ ଫକୀରମୋହନ ସେନାପତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବାସୁଦେବ ପଟ୍ଟନାୟକ, ଓଷ୍ଟାର ମାର୍ଶାଘାଇ ବ୍ଲକ ସମ୍ପାଦକ ପ୍ରସନ୍ନ କୁମାର ପରିଡ଼ା, ଓଷ୍ଟାର ପୂର୍ବତନ ସଭାପତି ମନୋଜ ରଞ୍ଜନ ପଣ୍ଡା, ପାଖଡ଼ ସରପଞ୍ଚ ବନଲତା ସ୍ୱାଇଁ ଯୋଗଦେଇ ଛାତ୍ରଛାତ୍ରୀମାନେ କିଭଳି ନିଜର ପ୍ରତିଭା ବିକାଶ କରିପାରିବେ ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବରେ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତାରେ ଗୀତ, ଏକକ ନୃତ୍ୟ, ଏକକ ଅଭିନୟ, ସାଧାରଣ ଜ୍ଞାନ, ବୋଧ ଜ୍ଞାନ, କବିତା ଆବୃତ୍ତି, ଗଳ୍ପ ଲେଖନ, କବିତା ଲେଖନ, ଚିତ୍ରାଙ୍କନ, ତର୍କ ଆଦି ପ୍ରତିଯୋଗିତା ହୋଇଥିଲା। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ବିଜୟୀ ହୋଇଥିବା କୃତି ପ୍ରତିଯୋଗୀଙ୍କୁ ଆସନ୍ତା 20 ତାରିଖରେ ଆଳି ବ୍ଲକର ସହଦେବ ହାଇସ୍କୁଲରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ କରାଯାଇଛି। ଉଦ୍ଯାପନୀ ଉତ୍ସବରେ ଓଷ୍ଟାର ବ୍ଲକ ଉପସଭାପତି ଅନିତା ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ବିଜୟ ପାତ୍ର ଯୋଗଦେଇ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ପ୍ରତିଯୋଗୀମାନେ କୃତିତ୍ୱ ଅର୍ଜନ କରିବାକୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଷ୍ଟାର ଜିଲ୍ଲା ସଭାପତି ଅଶୋକ କୁମାର ପରିଡ଼ା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କାର୍ଯ୍ୟକାରୀ ସଦସ୍ୟ ଅଶୋକ କୁମାର ମହାପାତ୍ର, ଓଷ୍ଟାର ବ୍ଲକ ସମ୍ପାଦକ ମଳୟ କୁମାର ପାଣି, ରବୀନ୍ଦ୍ର କୁମାର ନାୟକ, ଅମିତା ସେନାପତି, ଜନ୍ମେଜୟ ସେନାପତି ଯୋଗ ଦେଇଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସଂଗ୍ରାମ କେଶରୀ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରାଜୀବ ଡାକୁଆ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ରାଜା ମହାରାଜା ସୁଧାମ ଶେଖର ଜେନାଙ୍କ ସମେତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶିଶୁ ମହୋତ୍ସବ କରାଯାଇଛି। ଏ ଶିଶୁ ମହୋତ୍ସବର କରିବାର କାରଣ କ'ଣ ରହୁଛି?
ଶିଶୁ ମହୋତ୍ସବର ମୂଳ କାରଣ ହେଉଛି, ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ବିକଶିତ କରିବା। କେବଳ ଯେ ଜଣେ ପିଲା ପାଠ ପଢ଼ିଲେ ବଡ଼ ମଣିଷ ହେଇପାରିବ, ଯେଉଁ ପିଲାମାନଙ୍କ ଭିତରେ ବିଭିନ୍ନ ଲୁକ୍କାୟିତ ପ୍ରତିଭା ଅଛି, ନାଚ ହେଉ, ଗୀତ ହେଉ, କ୍ରୀଡ଼ା ହେଉ, ତାକୁ ଲୋକଲୋଚନକୁ ଆଣିବା ଏବଂ ସେ ପିଲାର ପ୍ରତିଭାଟାକୁ ପ୍ରସ୍ଫୁଟିତ କରିବା ଏବଂ ତାକୁ ସମାଜରେ ପ୍ରତିଷ୍ଠିତ କରିବା ହେଉଛି ଓଷ୍ଟାର ମୂଳ ଉଦ୍ଦେଶ୍ୟ।
କ'ଣ ଆଜି ସେ ଶିଶୁମାନଙ୍କୁ ଉପଦେଶ ଦେଲେ?
ପିଲାମାନେ ଯେ ଖାଲି ପାଠ ପଢ଼ିବେ ସେ କଥା ନୁହେଁ, ତାଙ୍କୁ ସମସ୍ତ ସବୁ ପିଲାଙ୍କ ଭିତରେ କିଛି କିଛି ଅନ୍ତର୍ନିହିତ ପ୍ରତିଭା ରହିଛି ଆଉ ତାକୁ ଖୋଜିକି ସାମ୍ନାକୁ ଆଣିପାରିଲେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ସୁଯୋଗ ତାଙ୍କୁ ସୃଷ୍ଟି କରାଯାଇପାରିବ। ଆଉ ଓଷ୍ଟା ସେ ଦିଗରେ ପଦକ୍ଷେପ ନେଇଥିବାରୁ ମୁଁ ବହୁତ ଖୁସି। ଆଉ ଆଜି ଯେଉଁ ପିଲାମାନେ ମଞ୍ଚରେ ତାଙ୍କର ପ୍ରତିଭା ପ୍ରଦର୍ଶନ କଲେ, ସେମାନେ ସମସ୍ତେ ଏକକୁ ଆରେକ ଭଳି ଆଗକୁ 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 ଯାଆନ୍ତୁ, ଆମ ବ୍ଲକର ତଥା ଜିଲ୍ଲାର ନାମ ରଖନ୍ତୁ, ସେଇଟା ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ସମସ୍ତଙ୍କ ପାଇଁ ଚାହିଁବି ଯେ ସମସ୍ତେ ଗୋଟେ ଏମିତି ସୁସ୍ଥ ପ୍ଲାଟଫର୍ମ ସବୁବେଳେ ପାଆନ୍ତୁ ନିଜର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ। ଏଇ ଶିଶୁ ମେଳା ବାସ୍ତବିକ ଭାବରେ ସମସ୍ତଙ୍କ ପାଇଁ ବହୁତ ଉପାଦେୟ ପଦକ୍ଷେପ ନେଇଛି।
ପାଟକୁରାରୁ ବରଦାକରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।